ଆଜି ହେଉଛି ବିଜୟା ଦଶମୀ, ମା ଜଗତ ଜନନୀଙ୍କୁ ଧରାପୃଷ୍ଠରୁ ବିଦାୟ ଦେବାର ସମୟ। ଏ ସମୟଟି ଅତ୍ୟନ୍ତ ଦୁଃଖଦାୟକ, କାରଣ ମା ଆସିଥାନ୍ତି ତାଙ୍କ ବାପ ଘରକୁ। ମାଙ୍କୁ ପାଖରେ ପାଇ ସମସ୍ତେ ଖୁସି ଥାନ୍ତି। ହେଲେ ଦଶହରା ଦିନ ମା ମେଲାଣି ନିଅନ୍ତି। ବିଜୟା ଦଶମୀରେ ସେଭଳି ବଡ଼ଚଣା ଖରାମିଙ୍ଗା ଗାଁରେ ଖୁବ୍ ଧୁମଧାମ ସହ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ପ୍ରବଳ ଦେଖିବାକୁ ମିଳିଥିଲା। ତା ସାଙ୍ଗକୁ ମୀନା ବଜାରରେ ନାଚ ଗୀତ ସାଙ୍ଗକୁ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ କିଣିବା ସହ ସୁସ୍ୱାଦୁ ଖାଦ୍ୟ ଖାଇବାର ମଜା ଉଠାଉଥିଲେ ଦର୍ଶକ। ସବୁଠୁ ଆକର୍ଷଣ କେନ୍ଦ୍ର ଥିଲା ରାବଣ ପୋଡ଼ି ଉତ୍ସବ। ପ୍ରତିବର୍ଷ ପରି ଏଠି ପାଳନ ହୁଏ ରାବଣ ପୋଡ଼ି। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ ସ୍ୱରୂପ ରାବଣ ପୋଡ଼ି ପାଳନ କରାଯାଏ। ପ୍ରତିବର୍ଷ ପରି ଏଭଳି ମଧ୍ୟ ରାବଣ ପୋଡ଼ି ସ୍ୱତନ୍ତ୍ର ନିଆରା ଥିଲା। ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।